ମୋର ଭୁଲ ହେଇଯାଇଛି ମାଲିକାଣୀ, ପ୍ଲିଜ୍ ଆପଣ ଯେମିତି କହିବେ, ଯାହା କହିବେ ମୁଁ ସେଇଆ କରିବି। ହେଲେ ଆପଣ ପ୍ଲିଜ୍ ମୋ ଭଉଣୀକୁ ଶାସ୍ତି ଦିଅନ୍ତୁନି ପ୍ଲିଜ୍। ମୋ ଦେହ ଜମା ବି ଭଲ ଲାଗୁନି। ଆଜି ଗୋଟେ ଦିନ ପାଇଁ ମୋତେ ରେଷ୍ଟ ଦିଅନ୍ତୁ ପ୍ଲିଜ୍। କାଲିଠାରୁ ମୁଁ ପୁଣି ଥରେ ଆପଣଙ୍କ ସେବାରେ ଲାଗିଯିବି।
ସିରିୟସଲି? ତୋ ଲଗାମ ତୁ ତ ମାଲିକାଣୀ ହାତରେ ଦେବାକୁ ଚାହୁଁଛୁ। ଅବଶ୍ୟ ସେମିତି ଦେଖିବାକୁ ଗଲେ ତୋ ପାଖରେ କିଛି ବି ପେଟ ନାହିଁ। ତେଜସ୍କୁ ବାହାରକୁ ଯିବା ପାଇଁ ଦେଖିଲି, ଆଉ ସିଏ ଯେତେବେଳେ ତୋତେ ଏ ଘରକୁ ନେଇକି ଆସିଲା, ଭାବିଲି ଯେ ତେଜସ୍ ବୋଧେ ତୋ ପାଇଁ ପାଗଳ ହେଇଯାଇଛି। ହେଲେ ଏତିକି ଦୁଃଖ ଲାଗୁଛି ଯେ ତୁ ଯାହା ପାଇଁ ଏତେ କିଛି କରୁଛୁ, ସିଏ ତୋତେ ଏକୁଟିଆ ଛାଡ଼ିକି ଚାଲିଗଲା। ଆଉ ସ୍ୱାମୀ ହିସାବରେ ସେ ତାର କୌଣସି କର୍ତ୍ତବ୍ୟ କଲାନି। ଏବେ କଣ୍ଟ୍ରାକ୍ଟ ହିସାବରେ କେବଳ ଗୋଟିଏ କାରଣ ରହିଲା, ତୁ ଏଇଠି ରହିବୁ ଆଉ ମୋର ସେବା କରିବୁ। ଆଉ ମୁଁ ଯେବେ ବି ଚାହିଁବି ତତେ ଘରୁ ବାହାର କରି ସେ ଗରିବ ଭିକାରୀ କଲୋନୀକୁ ପଠେଇ ଦେଇପାରିବି, ବୁଝିଲୁ?
ନାଇଁ ମା, ପ୍ଲିଜ୍ ପ୍ଲିଜ୍, ଆପଣ ସେମିତି ଜମା ବି କରିବେନି, ମୋତେ ଘରୁ ବାହାର କରିବେନି। ମୁଁ ପୁଣି ଥରେ ସେ ଜାଗାକୁ ଯିବାକୁ ଚାହୁଁନି ଯୋଉଠି ମୋତେ କିଏ ବି କିଡନାପ୍ କରିଦେବ, ମୋତେ କିଏ ବି ଆସିକି ମାରିଦେବ। ସେମିତି ଜାଗାକୁ ମୁଁ ପୁଣି ଥରେ ଯିବାକୁ ଚାହୁଁନି ମା, ପ୍ଲିଜ୍ ମୋତେ ଘରେ ରହିବାକୁ ଦିଅନ୍ତୁ। ଆପଣ ବାସ୍ ବାସ୍ ମୋ ଉପରେ ଏତିକି ଦୟା କରନ୍ତୁ ପ୍ଲିଜ୍।
ଦିଦି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।